ଜୁଲାଇ 2017ରେ ଓଡ଼ିଶା ହୋଷ୍ଟ କରିବ ଏସିଆନ୍ ଆଥଲେଟିକ୍ସ ମିଟ୍ଟା। ଏଥିରେ 45 ଦେଶରୁ ଆଥଲେଟ୍ସ ମାନେ ପାର୍ଟିସିପେଟ୍ କରିବେ ଏବଂ ପ୍ରାୟ 650 ଆଥଲେଟ୍ ଏବଂ ସେମାନଙ୍କର ଟ୍ରେନର ମିଶାଇ ପ୍ରାୟ 1100 ଜଣ ଆସିବେ ଭାରତ ବାହାରୁ, ଏଥିରେ ଯୋଗଦାନ ଦେବେ। ଏଇ ମିଟ୍ରେ ଯାହା ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚରାଲ ରିକ୍ୱାରମେଣ୍ଟ, ସେ ବିଷୟରେ ଆଲୋଚନା କରାଗଲା। ଟ୍ରାକ୍ ଲେଇଂଠୁ ଆରମ୍ଭ କରି ଷ୍ଟାଡିୟମର ରିଫର୍ବିସିଂ, ରୁମ୍ସ, ଚେଞ୍ଜିଂ ରୁମ୍ସ ଏଟସେଟ୍ରା। ତା ଛଡ଼ା ମିଟ୍ ବେଳେ ଯେଉଁ ସବୁ ଆରେଞ୍ଜମେଣ୍ଟସ୍ ଦରକାର, ସେ ବିଷୟରେ ବି ଆଲୋଚନା କରାଗଲା। ଓପନିଂ ସେରିମନି, କ୍ଲୋଜିଂ ସେରିମନି ଏବଂ ମେଡ଼ିକାଲ ରିକ୍ୱାରମେଣ୍ଟସ୍, ଆକୋମୋଡେସନ୍, କେଟରିଂ, ଟ୍ରାନ୍ସପୋର୍ଟେସନ୍, ଏଇସବୁ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ପ୍ରତ୍ୟେକ ଆଇଟମ୍ ପାଇଁ, ଆକ୍ଟିଭିଟି ପାଇଁ କମିଟି ଗଠନ କରାଯାଇଛି ବିଭିନ୍ନ ଅଫିସରଙ୍କ ସ୍ତରରେ ଏବଂ ଏଟାକୁ ରେଗୁଲାରଲି ରିଭ୍ୟୁ କରାଯିବ, ସୋ that ଏଇଟା ସୁରୁଖୁରୁ ଭାବେ ଆମେ ହୋଷ୍ଟ କରିପାରିବୁ। ହଁ, ସବୁ everything will be in Kalinga Stadium. Accommodation ଆମର ହୋଟେଲ୍ସ ଅଛି, ଭୁବନେଶ୍ୱରରେ ଯଥେଷ୍ଟ ହୋଟେଲ୍ସ ଅଛି। ସୋ ସେ ଅନୁସାରେ ଆମେ ରୁମ୍ସ ଆଗରୁ ପ୍ରି ବୁକ୍ କରିବୁ। ଆଉ ସିକ୍ୟୁରିଟି ବି ଆମର ପୋଲିସ କମିଶନର ଆରେଞ୍ଜମେଣ୍ଟସ୍ କରିବେ for the security of the teams.
In fact ସେଥିପାଇଁ ଆଜି ସେ ମିଟିଂ ଡକା ହେଇଥିଲା। ତ ଆମେ ଗୋଟେ ଗଭର୍ଣ୍ଣିଂ ବଡି ଫର୍ମ କରିଛୁ ଆଉ ପ୍ରାୟ 13ଟା କମିଟି ବିଭିନ୍ନ ଯେଉଁ ଫର୍ ବିଭିନ୍ନ ଏରିଆଜ୍ ପାଇଁ, accommodation, catering, transportation services, security, branding, publicity, ବିଭିନ୍ନ ଏରିଆ ଉପରେ ଆମେ କମିଟି ଫର୍ମ କରିଛୁ। ତ ରେସ୍ପେକ୍ଟିଭ ସିନିୟର ଅଫିସର୍ସଙ୍କ ଅଣ୍ଡରରେ ସେ କମିଟି ଗୁଡ଼ା କାମ କରିବେ, ମେମ୍ବର୍ସ ରହିବେ ବେସିକାଲି ଟୁ ମନିଟର। ତାପରେ ଆମେ ଗୋଟେ ନ୍ୟାସନାଲି ରେପ୍ୟୁଟେଡ୍ ଇଭେଣ୍ଟ ମ୍ୟାନେଜରକୁ ରଖିବୁ ବିଭିନ୍ନ କାମ କରିବା ପାଇଁ। ତ ଏଇସବୁ ବିଷୟ ଉପରେ ଆମର ଆଲୋଚନା ହେଲା। ତ ଆମେ ଆଶା କରୁଛୁ that by 31st of May ଏଇଟା ସରିଯିବ ଦୁଇଟା କାମ, ମେନ୍ ଟ୍ରାକ୍ ବି ଆଉ warm up track. See, on the infrastructure side ତିନିଟା ମେନ୍ ଜିନିଷ ଥିଲା, ମେନ୍ ଟ୍ରାକ୍, ସିନ୍ଥେଟିକ୍ ଟ୍ରାକ୍। ତ ମେନ୍ ଟ୍ରାକ୍ ତ ଆମେ ଅଲରେଡ଼ି ଆଗରେ ଗତ ବରଷ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପୂର୍ବରେ ଇଡକୋକୁ କରିବା ପାଇଁ ଦେଇଦେଇଥିଲୁ। ୱାର୍ମ ଅପ୍ ଟ୍ରାକ୍ ପାଇଁ କରାହେଉଛି ଇଭେଣ୍ଟ ପାଇଁ, ପ୍ଲସ୍ ପୁରା ଷ୍ଟାଡିୟମର ଫ୍ଲଡ୍ ଲାଇଟିଂ। ତ ସେ କାମଟା ବି ପ୍ରାୟ ମେ ଏଣ୍ଡ ସୁଦ୍ଧା ଶେଷ ହେଇଯିବ। So China will be there and ଆମେ ଯେଉଁ ଖବର ପାଇଛୁ ଆଥଲେଟିକ୍ସ ଫେଡେରେସନରୁ, 20 ଜଣ ୱାର୍ଲଡ ଚାମ୍ପିୟନ ଆଥଲେଟିକ୍ସରେ, ସେମାନେ ବି ପାର୍ଟିସିପେଟ୍ କରିବେ। So it will be a big event and we will want to put up a very good show, an outstanding show. Asian Athletic first time, India ରେ ତିନି, ଏଇଟା third time, Odisha first time. ଏଇଟା 1989ରେ ହେଇଥିଲା ଦିଲ୍ଲୀରେ ଆଉ 2013ରେ ପୁନାରେ।
This is the 22nd Asian Athletic Championship, which has been decided to organize in Kalinga Stadium, Orissa, in Bhubaneswar. In this championship, 45 countries will be participating. Around 700 athletes and team officials will be here in Kalinga Stadium for this competition. We will be witnessing many world-class athletes, world champions participating in this championship. And we will also see some keen competitions. The arrangements for this championship has been done and they have been taking adequate care in preparing one of the best infrastructure for staging such a level competition in Orissa. The competition will begin on the 6th and it will conclude on the 9th. It is a 4-day event and we have 42 events, 21 for men and 21 for women.